ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଅଞ୍ଜନା ଲାଇଫଷ୍ଟାଇଲ୍। ଆଜି ଆମେ ଆଲମଣ୍ଡା ଗଛ କିପରି ରିପୋର୍ଟିଂ କରିବା ସେ ବିଷୟରେ ଜାଣିବା। ତେବେ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଆଜି ଗୋଟିଏ, ଦେଖନ୍ତୁ, ଏଇଠି ମୁଁ ନର୍ସରୀ ଗୋଟେ ଡ୍ୱାର୍ଫ ଭେରାଇଟିର ହଳଦିଆ କଲର୍ ବା ୟେଲୋ କଲର୍ର ଆଲମଣ୍ଡା ଗଛ ମୁଁ ନେଇକି ଆସିଛି। ଆପଣ ଯଦି ଲୋକାଲ୍ ନର୍ସରୀରୁ ପ୍ଲାଣ୍ଟ ଆଣୁଛନ୍ତି, ତେବେ ଆପଣ ତାକୁ ଦିନେ 2 ଦିନ ଭିତରେ ରିପୋର୍ଟିଂ କରିପାରିବେ। ଆପଣ ଯଦି ବାହାରୁ ପ୍ଲାଣ୍ଟସ୍ ଆଣୁଛନ୍ତି, ତେବେ ତାକୁ 4-5 ଦିନ ପର୍ଯ୍ୟନ୍ତ ତାକୁ ଟିକେ ସେଟଲ୍ ହେବା ପାଇଁ ଛାଡ଼ିଦେବେ। ତାପରେ ଆପଣ ତାକୁ ରିପୋର୍ଟିଂ କଲେ ଗଛଟି ଭଲ ଭାବରେ ଆପଣଙ୍କର ଗ୍ରୋ କରିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ଗୋଟିଏ 12 ଇଞ୍ଚର ପଟ୍ ନେଇଛି। ଆପଣ ଯଦି ଏଇ ଗଛଟି ଛୋଟ ପଟ୍ରେ ଭଲ ହୁଏ, କିନ୍ତୁ ଏଇଟା ବିଶେଷ ବଡ଼ ନୁହଁ, 12 ଇଞ୍ଚର ପଟ୍ ଦେଇଛି। ବିଶେଷ ବଡ଼ ପଟ୍ ଆପଣ ୟା ପାଇଁ ଦେବେନି, 10ରୁ 12 ଇଞ୍ଚର ପଟ୍ ଆପଣ ୟା ପାଇଁ ବ୍ୟବହାର କଲେ ଭଲ। ତେବେ ଏଥିରେ ମୁଁ ପ୍ରଥମେ ଦେଖନ୍ତୁ, ଏମିତି ଭଙ୍ଗା କୁଣ୍ଡର ଭଙ୍ଗା ଅଂଶ, ତାକୁ ମାଟି କୁଣ୍ଡର ଭଙ୍ଗା ଅଂଶକୁ ମୁଁ ଖପରାକୁ ୟା ଭିତରେ ଡ୍ରେନେଜ୍ ହୋଲ୍ କଭର୍ କରିବା ପାଇଁ ମୁଁ ବ୍ୟବହାର କରିଛି। ଦେଖନ୍ତୁ, ଏକୁ ଏପରି ଭାବରେ ଆମେ ଏଇ ହୋଲ୍ରେ ଉପରେ ଦେଇଦେବା, ଯାହାଦ୍ୱାରା କ'ଣ ହେବ, ଆମର ୱାଟର ଡ୍ରେନେଜ୍ଟି ଖୁବ୍ ଭଲ ହେବ ଏବଂ ୱାଟର ଲଗିଂ ହେବନି। ଯଦି ପ୍ଲାଣ୍ଟର ପାଇଁ ଆପଣଙ୍କର ଯଦି ପ୍ଲାଣ୍ଟରଟି ଆପଣଙ୍କର ଡ୍ରେନେଜ୍ ଠିକ୍ ନଥାଏ, ତେବେ ଆପଣଙ୍କର ରୁଟ୍ ରଟ୍ ହେବାର ଭୟ ଥାଏ। ୱାଟର ଲଗିଂ ହେଇ ବା ପାଣି ଜମିକି ଆପଣଙ୍କର ପ୍ଲାଣ୍ଟଟି ନଷ୍ଟ ହେବାର ଭୟ ଥାଏ। ତେଣୁକରି ଆପଣ ସବୁବେଳେ ଡ୍ରେନେଜ୍ ହୋଲ୍କୁ ଭଲ ଭାବରେ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ୟା ପାଇଁ ସଏଲ୍ ମିକ୍ସଚର୍ ପ୍ରସ୍ତୁତ କରିଦେଇଛି, ଅଲରେଡ଼ି ପ୍ରସ୍ତୁତ କରିସାରିଛି। ଏଠି ଦେଖନ୍ତୁ, ଆମର ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ତେଣୁକରି ଆମର ମାଟି ଟିକେ ମୋର ଓଦା ହେଇଯାଇଛି। କିନ୍ତୁ ତଥାପି ମୁଁ କିଛି ତାକୁ ଛାଇ ମାନେ କଭର୍ ଏରିଆରେ ରଖିଥିଲି, ଟିକେ ମାଟି ଓଦା ହେଇଯାଇଛି। ତେବେ ଏଥିରେ ମୁଁ କ'ଣ କ'ଣ ମିଶାଇ ଆମର ଏଇ ପ୍ଲାଣ୍ଟ ପାଇଁ ସଏଲ୍ ମିକ୍ସଚର୍ ରେଡ଼ି କରିଛି, ଚାଲନ୍ତୁ ଜାଣିବା। ଏଥିରେ ମୁଁ 50% ଗାର୍ଡ଼େନ୍ ସଏଲ୍ ନେଇଛି ଏବଂ 30% ଆମର କାଉଡଙ୍ଗ କମ୍ପୋଷ୍ଟ, ଶୁଖିଲା କାଉଡଙ୍ଗ କମ୍ପୋଷ୍ଟ ଏଥିରେ ବ୍ୟବହାର କରିଛି ଏବଂ ଏଥିରେ ମୁଁ 20% କୋକୋପିଟ୍ ଦେଇଛି। କୋକୋପିଟ୍ ଦେବାର ମୁଖ୍ୟ କାରଣ ହେଲା ଯେ ଆମେ କୋକୋପିଟ୍ ଦେଲେ କ'ଣ ହେଇଥାଏ, ଆମର ମାଟିଟି ଆମର ହାଲୁକା ହେଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ, ଆମର ରୁଟ୍ର ଗ୍ରୋଥ୍ ଭଲ ହେଇଥାଏ ଏବଂ ରୁଟ୍ ଯଦି ଆପଣଙ୍କର ଭଲ ଭାବରେ ଗ୍ରୋ କରେ, ତାହେଲେ ଆପଣଙ୍କର ପ୍ଲାଣ୍ଟଟି ଷ୍ଟ୍ରଙ୍ଗ ହେଇ ପ୍ଲାଣ୍ଟଟି ଭଲ ଗ୍ରୋ କରିଥାଏ। ତେଣୁକରି ଆମେ ଏଥିରେ କୋକୋପିଟ୍ 20% କୋକୋପିଟ୍ ଏଥିରେ ଆମେ ବ୍ୟବହାର କରିଛେ। ଆଉ ଏଥିରେ ଆମେ କ'ଣ ଦେଇଛେ? ଏଥିରେ 2 ମୁଠା ଏଥିରେ ମୁଁ ଦେଇଛି ନିମ ପିଡ଼ିଆ। ନିମ ପିଡ଼ିଆ ଦେଲେ ଯାହା କ'ଣ ହୁଏ ନା, ଆପଣଙ୍କର ଏଥିରେ ଫଙ୍ଗସ୍ ଲାଗିନଥାଏ। ବର୍ଷା ଦିନ ଆସିଲାଣି, ଗଛ ରୁଟ୍ ରଟ୍ ହେଇ ଫଙ୍ଗସ୍ ଲାଗି ଗଛ ନଷ୍ଟ ହେବାର ଭୟ ଥାଏ। ତେଣୁକରି ଆପଣ ଯଦି ନିମ ପିଡ଼ିଆ ଅଛି, ନିମ ପିଡ଼ିଆ ବ୍ୟବହାର କରିବେ। ନହେଲେ ଆପଣ ଯଦି ଆପଣଙ୍କ ପାଖରେ ହଳଦୀ ଗୁଣ୍ଡ ଅଛି, ତାପରେ ତେବେ ହଳଦୀ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ, କିମ୍ବା ଆପଣ ଏଥିରେ ଫଙ୍ଗିସାଇଡ଼୍ ମଧ୍ୟ, ଆମର ମାର୍କେଟରେ ଯେଉଁ ଫଙ୍ଗିସାଇଡ଼୍ ବ୍ୟବହାର ହେଉଛି, ମିଳୁଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିବେ। ଏବଂ ଏଥିରେ ମୁଁ 2 ମୁଠା ସୋରିଷ ପିଡ଼ିଆ ମଧ୍ୟ ବ୍ୟବହାର କରିଛି। ଏପରି ଭାବରେ ମୁଁ ଆମର ଏଇ ସଏଲ୍ ମିକ୍ସଚର୍ଟିକୁ ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ ଆମେ ରିପୋର୍ଟିଂ ଆରମ୍ଭ କରିବା। ଚାଲନ୍ତୁ, ଏଥିରେ ମୁଁ ପ୍ରଥମେ କିଛି ଅଧା ପନ୍ତ ଏଥିରେ ମାଟି ଭର୍ତ୍ତି କରି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ କୁଣ୍ଡଟିକୁ ଅଧା ପନ୍ତ ସଏଲ୍ ଭର୍ତ୍ତି କରିଦେଇଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ଲାଣ୍ଟଟିକୁ ଦେଖନ୍ତୁ, ପ୍ଲାଣ୍ଟଟି ଆମର, ଏ ପ୍ଲାଣ୍ଟଟିକୁ ମୁଁ ନର୍ସରୀରୁ ଫ୍ରେଣ୍ଡସ୍ ଖୁବ୍ କମ୍ ଦାମରେ ପାଇଛି। 50 ଟଙ୍କାରେ ଏ ପ୍ଲାଣ୍ଟଟିକୁ ମୁଁ ଆଣିଛି। ଏବଂ ଆପଣ ଯଦି ବର୍ଷା ଦିନେ ଆପଣ ଯେକୌଣସି ପ୍ଲାଣ୍ଟ ଚାହିଁବେ, ଆପଣ ଲଗାଇ ପାରିବେ। ତେଣୁକରି ଏଇ ଟାଇମ୍ରେ ପ୍ଲାଣ୍ଟ ଲଗାଇବାର ସୁଯୋଗ ଛାଡ଼ନ୍ତୁ ନାହିଁ। ଯେଉଁ ଗଛ ଆପଣ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଇଟା ହିଁ ତା ପାଇଁ ପ୍ରପର୍ ସମୟ। କିନ୍ତୁ ଆଲମଣ୍ଡା ପାଇଁ ପ୍ରପର୍ ସମୟ ହେଉଛି ସ୍ପ୍ରିଙ୍ଗ ଏବଂ ସମର। ଆପଣ ସ୍ପ୍ରିଙ୍ଗ ସିଜନରେ ୟାକୁ ଲଗାଇ ପାରିବେ କିମ୍ବା ଆପଣ ୟାକୁ ସମରରେ ଲଗାଇ ପାରିବେ। ଏବଂ ଆଲମଣ୍ଡା ଗଛଟିରେ ଏଇଟା ହେଉଛି ଡ୍ୱାର୍ଫ ଭେରାଇଟିର ଏବଂ ଡ୍ୱାର୍ଫ ଭେରାଇଟି ଏବଂ ଏଇଟା ଛୋଟ ଗଛ ହେଇଥାଏ, ଏଥିରେ ପ୍ରଚୁର ଫୁଲ ଆସିଥାଏ। ଆପଣ ଯଦି ଥରେ ୟାକୁ ଗାର୍ଡ଼େନରେ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଗାର୍ଡ଼େନରେ ଫୁଲ ଆପଣ ସବୁବେଳେ ପାଇପାରିବେ। ତେବେ ଚାଲନ୍ତୁ ଆମେ ପ୍ଲାଣ୍ଟଟିକୁ ପ୍ରଥମେ ଏଇ ପଲିଥିନ୍ରୁ ରିମୁଭ୍ କରିବା। ଏପରି ଭାବରେ ପ୍ଲାଣ୍ଟଟିକୁ ଆମେ ରିମୁଭ୍ କରିଦେବା। କିଛି ମାଟି ବାହାରିଗଲା, ଠିକ୍ ଅଛି, ତଳ ପର୍ଯ୍ୟନ୍ତ ରୁଟ୍ ଯାଏନି। ଏଠି ଦେଖନ୍ତୁ, ୟାର ରୁଟ୍ ବିଶେଷ ଗ୍ରୋ କରିନି। ଦେଖନ୍ତୁ, ତଳ ପର୍ଯ୍ୟନ୍ତ ତା ରୁଟ୍ ଆସିନି। ଖୁବ୍ ଛୋଟ ପ୍ଲାଣ୍ଟଟି, ତାର ରୁଟ୍ ଜଷ୍ଟ ଏମିତି ହେଇଛି। ତେଣୁକରି ଆମେ ୟାର ରୁଟ୍କୁ ଡିଷ୍ଟର୍ବ କରିବାନି। ଯଦି ଆମେ ରୁଟ୍ କିଛି ହାତ ମାରନ୍ତି କିମ୍ବା ରୁଟ୍କୁ ଏପଟ ସେପଟ କରନ୍ତି, ତାହେଲେ ପ୍ଲାଣ୍ଟଟି ଷ୍ଟ୍ରେସ୍ରେ ଆସିଯାଇଥାଏ। ତେଣୁକରି ଆମେ ବର୍ତ୍ତମାନ ଦେଖିବା ଗଛଟି ଆମର ପ୍ଲାଣ୍ଟରେ ଠିକ୍ ଭାବରେ ସେଟ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ, ପ୍ଲାଣ୍ଟଟି ଠିକ୍ ଭାବରେ ଆମର ପ୍ଲାଣ୍ଟରେ ବର୍ତ୍ତମାନ ସେଟ୍ ହେଇଯାଉଛି। ବର୍ତ୍ତମାନ ଆମେ ୟା ଚାରିପଟୁ ଆମେ ସଏଲ୍ ଭର୍ତ୍ତି କରିଦେବା, ଘୁଞ୍ଚେଇ ଦେବା ଏବଂ ଆମେ ବର୍ତ୍ତମାନ ଏଥିରେ ସଏଲ୍ ଭର୍ତ୍ତି କରିବା। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଏଥିରେ ସଏଲ୍ ଆଡ଼୍ କରିଦେବା। ଚାରିପଟୁ ଏପରି ଭାବରେ ସଏଲ୍ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ମାଟିଟିକୁ ଭଲ ଭାବରେ ହାତରେ ପ୍ରେସ୍ କରି ସେଟ୍ କରିଦେବା। ଦେଖନ୍ତୁ, ଆମର ପ୍ଲାଣ୍ଟଟି ରିପୋର୍ଟିଂ ହେଇଗଲା। ଏଠି ରିପୋର୍ଟିଂ କରିସାରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ କିଛି ସ୍ପେସ୍ ଖାଲି ରଖିଛି, କାରଣ ଏଇଟା ଯେତେବେଳେ ଆପଣଙ୍କର ଗଛଟି ବଞ୍ଚିଯିବା ପରେ, ମାନେ ଆପଣ ଗଲା ବର୍ବାଦ କରିଦେଲି। ଏଠି ଦେଖନ୍ତୁ, ମୁଁ କିଛି ସ୍ପେସ୍ ଖାଲି ରଖିଛି। ଗଛଟି ଆମର ଯେତେବେଳେ ଟିକେ ଗ୍ରୋ ହେଇଯିବା ପରେ ଆମେ ଏଥିରେ ଫର୍ଟିଲାଇଜର୍ ଆଡ଼୍ କରିପାରିବା। ଆଲମଣ୍ଡା ଗଛକୁ ନାଇଟ୍ରୋଜେନ୍, ପଟାସ ଏବଂ ଫସ୍ଫରସ୍ ଏଇ ତିନୋଟି ଯାକ ନ୍ୟୁଟ୍ରିସନ୍ ଆବଶ୍ୟକ ହୋଇଥାଏ। ତେଣୁକରି ଗଛଟି କିଛି ଗ୍ରୋ କରିଗଲା ପରେ ଆମେ ଏଥିରେ NPK 20-20 ଏଥିରେ ଆଡ଼୍ କରିପାରିବା। ଏଠି ବର୍ତ୍ତମାନ ଆମର ରିପୋର୍ଟିଂ ହେଇଗଲା। ବର୍ତ୍ତମାନ ଆମେ ଏଥିରେ କିଛି ଫଙ୍ଗିସାଇଡ଼୍ ଗୋଳେଇ ଦେବା। ଏଠି ଦେଖନ୍ତୁ, ଏଠି ମୁଁ ସାଫ୍ ଫଙ୍ଗିସାଇଡ଼୍ ନେଇଛି। ଏଠି ମୁଁ କିଛି ସାଫ୍ ଫଙ୍ଗିସାଇଡ଼୍ ନେଇଛି। ଏଇଟା ବର୍ଷା ଦିନ ଯେହେତୁ, ତେଣୁକରି ଆମେ ଫଙ୍ଗିସାଇଡ଼୍ ବ୍ୟବହାର କଲେ ଗଛଟି ନଷ୍ଟ ହୋଇନଥାଏ। ଏଠି ଦେଖନ୍ତୁ, ଏକୁ ଆମେ ଏପରି ଭାବରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେବା ପରେ ବର୍ତ୍ତମାନ ଆମେ ଏକୁ ପ୍ଲାଣ୍ଟରର ଚାରିପଟୁ ଭଲ ଭାବରେ ଏକୁ ଦେଇଦେବା। ଆମେ ଖରାଦିନେ ଯଦି ଗଛଟି ଅତ୍ୟଧିକ ଖରାରେ ଯଦି ଆପଣ ଇଭିନିଂ ଟାଇମ୍ରେ ଆପଣ ଗଛ ତଳେ ରିପୋର୍ଟିଂ କରିବେ ସବୁବେଳେ ସନ୍ଧ୍ୟା ସମୟରେ, ଏବଂ ଖରାଦିନେ ଯଦି ଆପଣ ଗଛ ରିପୋର୍ଟିଂ କରନ୍ତି, ତାହେଲେ ଆପଣ ତାକୁ ସେଡ଼୍ ଏରିଆରେ 2-4 ଦିନ ରଖିବା ଆବଶ୍ୟକ। ଗଛଟି ସେଟ୍ ହେବା ପାଇଁ 2-4 ଦିନ ସମୟ ଲାଗିଥାଏ। କିନ୍ତୁ ଏବେ ଯେହେତୁ ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି, ତେଣୁକରି ଏକୁ ଆମେ ଡାଇରେକ୍ଟ ଟେରିସ୍ରେ ଏକୁ ଆମେ ରଖିପାରିବା। ଏକୁ ଆମକୁ କୌଣସି ଛାଇ ଏରିଆକୁ ନେବାର ଆବଶ୍ୟକ ନାହିଁ, କାରଣ ଏବେ ଆମର ଲଗାତାର ବର୍ଷା ହେଉଛି ଏବଂ ବର୍ଷା ପାଣି ପାଇଁ ଗଛଟି ଭଲ ଭାବରେ ପ୍ଲାଣ୍ଟରେ ସେଟ୍ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ଲାଣ୍ଟଟି ଆମର ରିପୋର୍ଟିଂ ହେଇଗଲା। ଏକୁ ବର୍ତ୍ତମାନ ରିପୋର୍ଟିଂ ହେବାର ମାସେ ପର୍ଯ୍ୟନ୍ତ ଏକୁ ଆମେ କୌଣସି ନ୍ୟୁଟ୍ରିସନ୍ ଏବେ ଆମେ ଦେବା ନାହିଁ। ଗଛଟି ଟିକେ ଗ୍ରୋ ହେଲା ପରେ ଏଥିରେ ଆପଣ ଯେକୌଣସି ଫର୍ଟିଲାଇଜର୍ ଏଥିରେ ଆଡ଼୍ କରିପାରିବେ। ଏବଂ ଏଇ ଗଛଟି ଥରେ ଯଦି ଆପଣଙ୍କର ଫ୍ଲାୱାରିଂ ଷ୍ଟାର୍ଟ କରିଦିଏ, ତେବେ ଏଇଟା ମାସ ମାସ ଧରି ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। Happy gardening.